କନ୍ଧମାଳ ଫିରିଙ୍ଗିଆରେ ଗଞ୍ଜେଇ ମାଫିଆଙ୍କ ଥାନା ପୋଡ଼ି ମାମଲା। ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କୁ ଫୁଲବାଣୀ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି। ଦୁଇ ଜଣ ହୋମଗାର୍ଡ କାର୍ଯ୍ୟରୁ ହୋଇଛନ୍ତି ବହିଷ୍କୃତ। ସ୍ଥିତି ସୁଧୁରିବା ପରେ ସ୍ଥାନୀୟ ଅଞ୍ଚଳରୁ ହଟିଛି 144 ଧାରା। ବିଭିନ୍ନ ଛକ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଖୋଲିବା ଲାଗି ପରାମର୍ଶ ଦେଇଛନ୍ତି ଏସ୍ପି। ଗିରଫ ଭୟରେ ଲୋକେ ପଦାକୁ ବାହାରୁ ନାହାନ୍ତି। ଥାନା ଜାଳିବା ଘଟଣାରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
ଗତକାଲି ଯେଉଁ ଥାନା ଉପରେ ଆଟାକ୍ ଆଉ ଆମର ପୁଲିସ ପର୍ସନାଲକୁ ଆସଲ୍ଟ ହେଇଛି, ସେ ରିଗାର୍ଡ଼ିଂ କେସ୍ରେ କିଛିଟା ଲୋକଙ୍କୁ ଆମେ ଡିଟେନ୍ କରିଛୁ, ଯେଉଁମାନଙ୍କୁ ମାନେ ସାଇଟ୍ରେ ସେମାନେ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ପରେ ପରବର୍ତ୍ତୀ ସମୟରେ ଯେଉଁ ଫୋର୍ସ ଆସିକି ଯେଉଁମାନଙ୍କୁ ଡିଟେନ୍ କରିଛନ୍ତି, ତ ସେମାନଙ୍କୁ ନେଇକି ଆମେ ଗୋଟେ ଏବେ କେସ୍ ରେଜିଷ୍ଟ୍ରେସନ୍ ଚାଲିଛି, ପ୍ରୋସେସଟା ଅଛି ଆଣ୍ଡ ସେମାନଙ୍କୁ ଆଜି ଇଭିନିଂ ସୁଦ୍ଧା ଫରୱାର୍ଡ଼ ବି କରିଦେବୁ। କେହି ଭିଡ଼ିଓ ପ୍ରୁଫ୍ ଆମକୁ ଦେଇନାହାନ୍ତି ଡାଇରେକ୍ଟଲି। ତ ଇଭିନ୍ ସେ ଯେଉଁ ସମୟରେ ମେମୋରାଣ୍ଡମ୍ ଦେଉଥିଲେ, ରାସ୍ତା ରୋକ କରୁଥିଲେ, ସେ ସମୟରେ ବି କେହି ଭିଡ଼ିଓ ପ୍ରୁଫ୍ ଦେଇନାହାନ୍ତି, ବରଂ ସେ ସମୟରେ ଆଲିଗେସନ୍ କହୁଥିଲେ। କିନ୍ତୁ ସେ ଆଲିଗେସନ୍ ଉପରେ ଇନକ୍ୱାରି ଚାଲିଛି। ଯଦି ସେ ଭିଡ଼ିଓ ପ୍ରୁଫ୍ ଆଉ ଯେଉଁ ବି ଅଛି ଡିଟେଲ୍ଡ ମ୍ୟାଟରଟା ଯଦି ଆମ ମାନେ ପାଖକୁ ଆସିବ, ସେ ରିଗାର୍ଡ଼ିଂ ଇମିଡ଼ିଏଟଲି ଆକ୍ସନ୍ ହେବ।
ଗତକାଲି ଫିରିଙ୍ଗିଆ ଥାନା ଉପରେ କେତେକ ଗଞ୍ଜେଇ ମାଫିଆ ଆକ୍ରମଣ କରିବା ସହ ପୋଡ଼ି ଦେଇଥିଲେ ଗାଡ଼ି। ଆକ୍ରମଣରେ ସଦର ଏସ୍ଡିପିଓଙ୍କ ସମେତ କେତେକ ପୋଲିସ ଆହତ ହୋଇଥିଲେ। ପୋଡ଼ିଯାଇଥିବା ଥାନାର ସଫାସୁତୁରା କାର୍ଯ୍ୟ ଜାରି ରହିଥିବା ବେଳେ ଅସ୍ଥାୟୀ ଭାବେ ଟେଣ୍ଟ କରାଯାଇ କାମ ଆରମ୍ଭ ହୋଇଛି। ଏସ୍ପି ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଦୋଷୀଙ୍କୁ ଦଣ୍ଡ ଦେବାକୁ କରାଯାଇଛି ଦାବି।
କାଲି ତ ଯାହା ପାଟିତୁଣ୍ଡ ହେଲେ ଥାନା ବଜାର ପୋଡ଼ିଲା ପରା ବୋଲୁଛନ୍ତି, ଆମେ ତ ଦେଖିନାହିଁ କି ଜାଣିନାହିଁ। ଆର୍ ସେଟା ପାଇଁ ଆଜି ଦୋକାନ ବଜାର ସବୁ ବନ୍ଦ ଥିଲା। ଏବେ 9ଟା 10ଟା ବେଳକୁ ଏବେ ଆମେ ଖୋଲିଛୁ। ଲୋକ ପାଖ ତ କିଏ ନାହିଁ, ବେପାର ବାଣିଜ୍ୟ କିଛି ନାହିଁ।
ବହୁତ ଦୁଃଖର ବିଷୟ ସାର୍। ସାରା ଭାରତ ଓଡ଼ିଶାରେ, ସାରା ଭାରତବର୍ଷ ବର୍ତ୍ତମାନ ଆମେ ନିନ୍ଦନୀୟ ହୋଇଛୁ ଯେ ଗୋଟିଏ ପୁଲିସ ଷ୍ଟେସନ ଚାରି ଚାରି ଥର ମାନେ ପୋଡ଼ା ଜଳା କରିକି ବହୁତ ଇନଚାର୍ଜ ଅଫିସରମାନଙ୍କୁ ମାଡ଼ ହେଲାଣି, ପୁଲିସ କର୍ମଚାରୀଙ୍କୁ ମାଡ଼ ହେଉଛି। ଏଇଟା ବହୁତ ଦୁଃଖର ବିଷୟ ସାର୍। ଭୟଭୀତ ଯେଉଁ ଭଳିଆ ହେଇଛନ୍ତି କହିଲେ ନ ସରେ। କେତେବେଳେ କାହାର ଚାପରେ ଭୟ, ପୁଲିସ କେତେବେଳେ କ'ଣ କରିବ, ସିଆର୍ପି କେତେବେଳେ କ'ଣ କରିବ, କାହାକୁ ଆରେଷ୍ଟ କରିବ, ଆମେ ମାନେ ନିରୀହ ଲୋକ।
ଗତକାଲି ଫିରିଙ୍ଗିଆ ଥାନା ପୋଡ଼ି ପରେ ଏବେ ପୋଲିସ ଆକ୍ସନ୍ ମୋଡ଼ରେ ଆସିଛି। ଏହି ଘଟଣା ପରେ ଫିରିଙ୍ଗିଆ ସହରର ସବୁ ଦୋକାନ ବଜାର ବନ୍ଦ ହୋଇଥିଲେ ମଧ୍ୟ ସ୍ୱାଭାବିକ ପରିସ୍ଥିତି ଆଣିବା ପାଇଁ ଚେଷ୍ଟା ଜାରି ରହିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ।